ଶୀତଦିନ ଆସିବା ପୂର୍ବରୁ ପର୍ଯ୍ୟଟକଙ୍କ ପାଇଁ ଆସିଛି ଖୁସି ଖବର। ଖୋଲିବ ଭିତରକନିକା। ଅଗଷ୍ଟ ୧ରୁ ଭିତର କନିକା ଖୋଲିବା ନେଇ ସୂଚନା ମିଳିଛି। ତେବେ କିଛି ମାସ ବନ୍ଦ ହୋଇ ରହିଥିଲା ଭିତରକନିକା। ୩ ମାସ ଧରି ବନ୍ଦ ରହିବା ପରେ ଅଗଷ୍ଟ ୧ ତାରିଖରୁ ଭିତରକନିକା ଜାତୀୟ ଉଦ୍ୟାନ ଖୋଲିବ। ବଉଳା କୁମ୍ଭୀରମାନଙ୍କ ପ୍ରଜନନ ପାଇଁ ଭିତରକନିକା ବନ୍ଦ କରାଯାଇଥିଲା। ଅଗଷ୍ଟ ୧ ତାରିଖରୁ ଭିତରକନିକା ଯାଇପାରିବେ ପର୍ଯ୍ୟଟକ। ଏନେଇ ଟୁରିଷ୍ଟ ଗାଇଡ୍ମାନଙ୍କୁ ଟ୍ରେନିଂ ଦିଆଯାଇଛି। ପର୍ଯ୍ୟଟକଙ୍କ ସ୍ୱାଗତ ପାଇଁ ବିଭିନ୍ନ ପ୍ରସ୍ତୁତି କରିଛି ବନ ବିଭାଗ। ଲୁଣା ନର୍ସରୀ, ସେଲଫି ପଏଣ୍ଟ, ରେଷ୍ଟୁରାଣ୍ଟ, ବୋଟ୍ ଲାଇବ୍ରେରୀ, ବ୍ୟାଟେରୀ ବୋଟ୍ ଭଳି ବିଭିନ୍ନ ସୁବିଧା ରହିଛି। ଭିତରକନିକା ଭିତରକୁ ପ୍ରବେଶ କରିବା ପାଇଁ ପରିଚୟପତ୍ର ବାଧ୍ୟତାମୂଳକ କରାଯାଇଥିବା ରେଞ୍ଜ ଅଫିସର ମାନସ ଦାସ ସୂଚନା ଦେଇଛନ୍ତି। ଏନେଇ ଟୁରିଷ୍ଟ ଗାଇଡ୍ ମାନଙ୍କୁ ଟ୍ରେନିଂ ଦିଆଯାଇଛି। ପର୍ଯ୍ୟଟକଙ୍କ ସ୍ୱାଗତ ପାଇଁ ବିଭିନ୍ନ ପ୍ରସ୍ତୁତି କରିଛି ବନ ବିଭାଗ। ଲୁଣା ନର୍ସରୀ, ସେଲଫି ପଏଣ୍ଟ, ରେଷ୍ଟୁରାଣ୍ଟ, ବୋଟ୍ ଲାଇବ୍ରେରୀ, ବ୍ୟାଟେରୀ ବୋଟ୍ ଭଳି ବିଭିନ୍ନ ସୁବିଧା ରହିଛି। ଭିତରକନିକା ଭିତରକୁ ପ୍ରବେଶ କରିବା ପାଇଁ ପରିଚୟପତ୍ର ବାଧ୍ୟତାମୂଳକ କରାଯାଇଥିବା ରେଞ୍ଜ ଅଫିସର ମାନସ ଦାସ ସୂଚନା ଦେଇଛନ୍ତି।
ଆମର ମେ ମାସ, ମେ ୧ରୁ ଜୁଲାଇ ୩୧ ପର୍ଯ୍ୟନ୍ତ ଆମର ଭିତରକନିକା ବନ୍ଦ ଥିଲା, କାରଣ କ୍ରୋକୋଡାଇଲ୍ ଯେଉଁ କୁମ୍ଭୀର ଅଛନ୍ତି, ସେମାନେ ତାଙ୍କର ନେଷ୍ଟ କରିକିରି ଅଣ୍ଡା ଦେବା ସହିତ ଅଣ୍ଡା ଫୁଟେଇବା ପର୍ଯ୍ୟନ୍ତ ୩ ମାସ ଆମର ପ୍ରାୟ ସବୁ ବର୍ଷ ଭିତରକନିକା ବନ୍ଦ ରହେ ଏବଂ ଅଗଷ୍ଟ ୧ରୁ ଭିତରକନିକା ଖୋଲୁଛି। ଏବଂ ଆମେ ଏଥରକ ଆମର ଦୁଇଟି ନୂଆ ବ୍ୟାଟେରୀ ଗାଡ଼ି ଆସିଛି, ଯେଉଁଟା ଚାରି ଚକିଆ। ଆଗରୁ ତିନି ଚକିଆ ବ୍ୟାଟେରୀ ଗାଡ଼ି ଆମର ଚାଲୁଥିଲା ୫ଟା, ତାପରେ ଦୁଇଟା ଆସିଛି ଏଠିକି ଆମର ନୂଆ ବ୍ୟାଟେରୀ ଗାଡ଼ି, ଚାରି ଚକିଆ ବ୍ୟାଟେରୀ ଗାଡ଼ି ଦୁଇଟା ଆସିଛି। ଆଉ ସେ ଯେଉଁ ପୁରୁଣା ବ୍ୟାଟେରୀ ଗାଡ଼ି ଥିଲା ତିନି ଚକିଆ, ତା ଦେହରୁ ଦୁଇଟା ହବାଳିକଟି ପାଇଁ ଯିବ, ଯେଉଁଠି ସେଠି ଟିକେ ଟୁରିଷ୍ଟମାନଙ୍କ ପାଇଁ ୟୁଜ୍ ହେବ। ଆଉ ଗୋଟେ କୁଜଙ୍ଗରୁ ଆଉ ଗୋଟେ ଫାଇବର ବୋଟ୍ ଆସିଛି, ଯେଉଁଟା ଯେହେତୁ ଟୁରିଷ୍ଟମାନଙ୍କର ଭିଡ଼ ହେଲା ବେଳକୁ ବୋଟ୍ର ଅସୁବିଧା ହେଉଛି, ସେଥିପାଇଁ କି ସେଠୁ ଆଉ ଗୋଟେ ବୋଟ୍ ଆସିଛି। ଆଉ ଆମେ ଆଶା କରୁଛୁ ଟୁରିଷ୍ଟମାନେ ତାକୁ ୟୁଜ୍ କରିବେ। ଆଉ
ରୁମ୍ ଗୁଡ଼ିକ ବି ରିନୋଭେସନ୍ କରାଯାଇଛି ସବୁ?
ହଁ, ସବୁଯାକ ରୁମ୍ ଆମର ରିନୋଭେଟ୍ ହେଇଯାଇଛି ପ୍ରାୟ ସବୁ, କଲରିଂ ଆଉ ଯାହା ଯାହା ଅସୁବିଧା ଥିଲା, ଯାହା ପର୍ଯ୍ୟଟକ ରହିବା ପାଇଁ କି ଯେଉଁ ଯେଉଁ ସୁବିଧା କରିବା କଥା, ସବୁ ରୁମ୍କୁ ଆମେ କରିଦେଇଛୁ।
ବନ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ପର୍ଯ୍ୟଟକମାନଙ୍କୁ welcome କରିବା ପାଇଁ?
ନିଶ୍ଚିତ, ବନ ବିଭାଗ ସବୁବେଳେ ପ୍ରସ୍ତୁତ ଅଛି ପର୍ଯ୍ୟଟକମାନଙ୍କୁ welcome କରିବ ଏବଂ ମୁଁ ଆଶା କରୁଛି ପର୍ଯ୍ୟଟକମାନେ ବି ଭିତରକନିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ।
Bureau report, ONM news.